ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଅଳ୍ପ ସମୟ ପରେ ଆପଣଙ୍କର ନ୍ୟୁ ଇୟର୍ ହେବାକୁ ଯାଉଛି। 2024 ଆପଣଙ୍କର ସରିଯିବ, 2025 ଆପଣଙ୍କର ଆରମ୍ଭ ହେବ। ତ ସମସ୍ତଙ୍କୁ ହିଁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଆଉ ହ୍ୟାପି ନ୍ୟୁ ଇୟର୍ ମଧ୍ୟ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗ ସମସ୍ତଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲା ଆମର ବି ଏଡ଼୍ ପରୀକ୍ଷା, ସିଟି ପରୀକ୍ଷା, ବହୁତ ସାରା ଆପଣଙ୍କର ପରୀକ୍ଷା, OTET, OSSTET, CTET ପରୀକ୍ଷା ଆପଣଙ୍କର ଦେବେ 2025ରେ। ବହୁତ ସାରା ପିଲା ଆମର high school teacher, junior teacher, ସେବକ ସେବିକା ବା ସେବାଶ୍ରମର ଚାକିରି ପାଇଁ ଆପଣଙ୍କର ପରୀକ୍ଷା ଦେବେ। ସବ୍ ଇନ୍ସପେକ୍ଟର ହେଇଗଲା, ଅପକମିଂ ବହୁତ ସାରା ରେଲୱେ ଏକ୍ଜାମ୍ ଦେବେ। ତ ସମସ୍ତଙ୍କ ମନରେ ଅସୁମାରୀ ଆଶା ରହିଛି ଯେ ସମସ୍ତଙ୍କର ଆଶା ରହିଥାଏ ଯେ ଯେମିତି ମୋର ଏଇଟା ଫୁଲଫିଲ୍ ହେଇଯାଉ ଏଇ ଇୟର୍ରେ, ହଁ କି ନାହିଁ? ତ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ସର୍ବଦା ରହିଛି। ଆପଣମାନେ ଗୋଟେ ଭଲ ଅଭ୍ୟାସ କରନ୍ତୁ ସବୁଦିନ। ଆପଣମାନେ ଦୂର ପଟେ ଅଛନ୍ତି କି ଘରେ ଅଛନ୍ତି, ସବୁଦିନ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଗୁରୁଜନ ଯେଉଁମାନେ ଅଛନ୍ତି ତାଙ୍କୁ ସବୁଦିନ ପ୍ରଣାମ କରିବେ, ସବୁଦିନ। ଠିକ୍ ଅଛି, ଗୋଟେ ଭଲ ଅଭ୍ୟାସଟେ ଆରମ୍ଭ କରନ୍ତୁ। ଆପଣଙ୍କୁ ପ୍ରଥମ ପ୍ରଥମ ଅକ୍ୱାର୍ଡ଼ ଫିଲ୍ ହେଇପାରେ କିମ୍ବା ଆପଣଙ୍କୁ ଟିକେ ମାନେ ଅଲଗା ଟାଇପ୍ର ଫିଲ୍ ହେଇପାରେ, ଯେହେତୁ ବହୁତ ଦିନ ହେଲା ଛାଡ଼ି ଦେଇଥିବେ ନା। ଯେଉଁମାନେ କରୁଛନ୍ତି ବହୁତ ହି ଭଲ, ଯେଉଁମାନେ କରୁନାହାନ୍ତି ଟିକେ ଆରମ୍ଭ କରନ୍ତୁ। ଠିକ୍ ଅଛି, ନୂଆ ବର୍ଷ ପାଖରୁ ସବୁଦିନ କରିବେ କଣ୍ଟିନ୍ୟୁଅସଲି, ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ବାପା ମା' ଆପଣଙ୍କର ଅଛନ୍ତି, ସବୁଦିନ ଯୁଆଡ଼େ ବି ଯାଉଛନ୍ତି ପ୍ରଣାମ କରିକି ଯିବେ, ଆଉ ଯେତେବେଳେ ଫେରୁଛନ୍ତି ପ୍ରଣାମ କରିକି ଆପଣମାନେ କରିବେ। ସବୁଦିନ କରିବେ, ବାପା ମା' ଗୁରୁଜନ ଯିଏ ଅଛନ୍ତି ଘରେ ନିହାତି କରିବେ। ଠିକ୍ ଅଛି ନା? ତା ସହିତ ଏବେ ଦେଖନ୍ତୁ, ଆପଣମାନେ ଦେଖିବେ ଯେ ଆପଣମାନେ ବହୁତ ସାରା ପରୀକ୍ଷା ହେଇଗଲା କିମ୍ବା ଜବ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ଥର ପରୀକ୍ଷା ବି ଆପଣ ଦେଉଛନ୍ତି, ବହୁତ ଥର ଡିସ୍କ୍ୱାଲିଫାଇ ବି ହେଉଛନ୍ତି, ବେଳେବେଳେ କ୍ୱାଲିଫାଇ ମଧ୍ୟ ଆପଣ ହେଉଛନ୍ତି। ତ କାହିଁକି ଡିସ୍କ୍ୱାଲିଫାଇ ହେଉଛନ୍ତି ଆଉ କାହିଁକି କ୍ୱାଲିଫାଇ ହେଉଛନ୍ତି, ସେଇ ଜିନିଷଟା ଆପଣମାନେ ଜାଣିଗଲେ ନା, ଆପଣମାନେ ସବୁବେଳେ କ୍ୱାଲିଫାଇ ହିଁ ହେଉଥିବେ। କେମିତି ଆପଣମାନେ ଜାଣିବେ? ଯେଉଁଦିନ ଆପଣ ନିଜକୁ ନିଜେ ଆନାଲାଇଜ୍ କରିବା ଆରମ୍ଭ କରିବେ ଯେ ଆକ୍ଚୁଆଲି ମୁଁ ପରୀକ୍ଷାରେ କାହିଁକି ଫେଲ୍ ହେଉଛି, କ'ଣ ଏମିତି ମୁଁ କରୁଛି ଯେ ମୋର ସ୍କୋର୍ କମିଯାଉଛି, ହେଲା। ଯେଉଁଦିନ ଆପଣ ନିଜକୁ ନିଜେ ଆନାଲାଇଜ୍ କରିବେ, ଧରାଯାଉ ଜୁନିୟର ଟିଚର୍ ଆପଣ ପରୀକ୍ଷା ଦେଲେ କିମ୍ବା XYZ B.Ed ପରୀକ୍ଷା ଦେଇଥିଲେ, ଲାଷ୍ଟ ଇୟର୍ ହେଇନଥିଲା, ଗୋଟେ ପେନ୍ ଆଉ ପେପର୍ କାଢ଼ନ୍ତୁ। ମୁଁ ଲାଷ୍ଟ ଇୟର୍ ଆପଣଙ୍କର ପରୀକ୍ଷା ଦେଇଥିଲି, ଆକ୍ଚୁଆଲି ମୁଁ କେତେ ଆଟେମ୍ପ୍ଟ କରିଥିଲି, ମୋର କେଉଁ ସବଜେକ୍ଟରୁ କେତେ ଆଟେମ୍ପ୍ଟ କରିଥିଲି, କେତେ ଠିକ୍ ଥିଲା, କେତେ ଭୁଲ ଥିଲା। ତାପରେ ଆପଣ ଜାଣିପାରିବେ ଯେ ଓହୋ, ମୁଁ ନେଗେଟିଭ୍ ମାର୍କିଂ ଯୋଗୁଁ ମୋର ସ୍କୋର୍ କମୁଛି ନା ମୋର ପାର୍ଟିକୁଲାରଲି ଏଇ ଟପିକ୍ ଯୋଗୁଁ ମୋର ସ୍କୋର୍ କମୁଛି, କାହିଁକି କମୁଛି। ଯେଉଁଦିନ ଆପଣ ନିଜକୁ ନିଜେ ଆନାଲାଇଜ୍ କରିବା ଆରମ୍ଭ କରିବେ ନା, ସେଇଦିନ ଦେଖିବେ ଆପଣଙ୍କ ପାଖରୁ ଇମ୍ପ୍ରୁଭମେଣ୍ଟ ହେବା ଆରମ୍ଭ ହେଇଯିବ। ନମ୍ବର 1। ନମ୍ବର 2, ଯେ ଆପଣମାନେ ନିଜକୁ ନିଜେ ତ ଆନାଲାଇଜ୍ କରିବେ, କରିବେ ହିଁ କରିବେ। ନମ୍ବର 2, ଆପଣମାନେ କ'ଣ କରିବେ ନା, ବିଫଳତାକୁ କେବେ ଡରିବେନି। ଠିକ୍ ଅଛି ନା? ଜୀବନର ପ୍ରତ୍ୟେକଟି ସମୟରେ ଥର୍ନଡାଇକର ଯେଉଁ ନିୟମ ଅଛି ତାକୁ ସବୁବେଳେ ଆପ୍ଲାଏ କରୁଥିବେ। କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ଏକ୍ଜାମ୍ର ଆଗ ପ୍ଲାନ୍ଟେ ତିଆରି କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁ ଏକ୍ଜାମ୍ର ପ୍ଲାନିଂ ଏଇଥିପାଇଁ ତିଆରି କରିଦିଏ, କାହିଁକିନା ସେ ଜିନିଷ ଗୁଡ଼ାକୁ ମୁଁ ବହୁତ ଥର ଏକ୍ସପେରିମେଣ୍ଟ କରିକି ଦେଖିଛି, କେମିତି ପିଲାମାନେ ସେଇ ଅନୁସାରେ ପଢ଼ିଲେ କ୍ୱାଲିଫାଇ କରୁଛନ୍ତି ମୁଁ ଜାଣିଛି। ସେଥିପାଇଁ ମୁଁ ଆପଣଙ୍କୁ ପ୍ଲାନିଂ ଭିଡ଼ିଓ ବନେଇ ଦିଏ ଆଉ ବାରମ୍ବାର କହି ବି ଦିଏ ଯେ ଏଇ ଅନୁସାରେ ପଢ଼ନ୍ତୁ, ଦେଖିବେ ଡିସ୍କ୍ୱାଲିଫାଇ ତ ହେବେନି। ବଟ୍ ଆପଣମାନେ ଯଦି ସେମିତି ନ କଲେ ହେବନି। ତେଣୁକରି ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରିବେ, ଶପଥ ନିଅନ୍ତୁ 2025ରେ ଆଗ ପ୍ଲାନ୍ଟେ ଆପଣ ନିହାତି ତିଆରି କରିବେ। ପ୍ଲାନିଂ ଅଲରେଡ଼ି ମୁଁ ବନେଇ ଦେଇଛି, ଆପଣ ସେଥିରେ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଏଡ଼୍ କରିପାରନ୍ତି, ନଚେତ୍ ଯେଉଁ ପ୍ଲାନ୍ ମୁଁ କହିଛି ସେ ଅନୁସାରେ ପଢ଼ିବେ। ନମ୍ବର 2, ଅଭ୍ୟାସ। ଥର୍ନଡାଇକ୍ କହିଥିଲେ ନା, ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ଯଦି ଆପଣ ପ୍ଲାନିଂ ଅନୁସାରେ କରିବେ, ବିଫଳତା ଆପଣ ପାଇବେ, କିନ୍ତୁ ବିଫଳତାର ପରିମାଣ କମି କମିଯିବ ଆଉ ସଫଳତାର ପରିମାଣ ବଢ଼ି ବଢ଼ିଯିବ। ସେଇଭଳିଆ ଆପଣ ବି କ'ଣ କରିବେ ନା, ଜୀବନରେ ଗୋଟେ ପ୍ଲାନ୍ଟେ ତିଆରି କରନ୍ତୁ ଯେ ମୋତେ ଗୋଟେ କାଗଜରେ କାହାକୁ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ନଚେତ୍ କାହାରିକୁ ପରିପ୍ରକାଶ କରନ୍ତୁ ନାହିଁ। ନିଜ ମାଇଣ୍ଡରେ ଆପଣ ସ୍ଥିର କରିଦିଅନ୍ତୁ, 2025ରେ ମୋତେ ଏତେ ବଡ଼ ବଡ଼ ଗୋଲ୍ ତ କେବେ ଏଚିଭେବୁଲ୍ ନୁହେଁ ନା। ଆପଣ କହିବେ ଯେ ମୁଁ ଏଇ ଏକ୍ଜାମ୍ ବି କ୍ୱାଲିଫାଇ କରିବି, ଏକ୍ଜାମ୍ ବି ହେବନି, କାହିଁକିନା ଏଣ୍ଟ୍ରାନ୍ସ ଗୁଡ଼ା ହେଇପାରିବ, ଜବ୍ କ୍ଷେତ୍ରରେ ସେମିତି ହେବନି। ପରୀକ୍ଷା ହେଇପାରେ, ହେଇନପାରେ। ତ ଏତେ ବଡ଼ ବଡ଼ ଗୋଲ୍ ନାହିଁ। ଯେମିତି ଧରାଯାଉ ଆପଣ ବର୍ତ୍ତମାନ ବି ଏଡ଼୍ ପିଲା ଗୁଡ଼ା, ଯେଉଁମାନେ ବି ଏଡ଼୍ ପଢ଼ିବେ, ତ ବି ଏଡ଼୍ କ୍ୱାଲିଫାଇ କରିହେବ ଆଉ OSSTET ହେଇପାରିବ, ନହେଲେ ବି ଏଡ଼୍। ଗୋଟେ ଗୋଲ୍ ରଖନ୍ତୁ, ଗୋଟେ ଗୋଲ୍। ଯେଉଁମାନେ ଆପଣଙ୍କର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିବେ, OSSSCର ଏ ଏକ୍ଜାମ୍ କିମ୍ବା OSSSC exam, ତାକୁ ଟିକେ କାନ୍ଥରେ ଚିପକେଇ ଦେବେ। ଠିକ୍ ଅଛି, ନମ୍ବର 1। ନମ୍ବର 2, ତା ତଳେ ଯେଉଁ ପ୍ଲାନିଂଟାକୁ ଆପଣ ଚିପକେଇ ଦେବେ। ନମ୍ବର 3, ସବୁଦିନ ଡେଡିକେଟେଡ଼ଲି ଆପଣ ନିଜକୁ ନିଜେ କ'ଣ କରିବେ କହିଲେ, ପ୍ଲାନିଂ କରିଦେଲେ, କ୍ଲାସ୍ ଆପଣ କରିବେ। ଆପଣ ଆପ୍ଲିକେସନରେ ତ 7ରୁ 8 ଘଣ୍ଟା କ୍ଲାସ୍ କରାହେଉଛି, that is more than sufficient. But ଆପଣ ଯଦି ଆହୁରି ନିଜେ ନିଜେ ପଢ଼ି ପାରୁଛନ୍ତି, କାହିଁକିନା ସକାଳ 4:30ରୁ 9:30, ସନ୍ଧ୍ୟା 6ଟାରୁ ଆପଣଙ୍କର 9ଟା ଆପ୍ଲିକେସନରେ କ୍ଲାସ୍ ହେଲା। ମଝିରେ ସକାଳ ଏଇ ଯେଉଁ ସକାଳ 9:30ରୁ, ଦିନ 9:30ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣ ପୁରା ଫ୍ରି ରହିଲେ। ସେଇ ସମୟରେ ଆପଣ ଯାହା ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରନ୍ତି ପୁରା ବିନ୍ଦାସ। ଏବେ ଅଭ୍ୟାସ, ଯେତେ ଅଧିକରୁ ଅଧିକ ଆପଣ ଅଭ୍ୟାସ ଆପଣଙ୍କର କରିବେ ନା, ସେତେ ଇଜିଲି ଆପଣ ଜାଣିପାରିବେ ଯେ ମୋର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। କାହିଁକିନା ଯଦି ଆପଣ ଖାଲି ପଢ଼ି ପଢ଼ି ଯାଉଛନ୍ତି ଆଉ ନିଜକୁ ନିଜେ ପରୀକ୍ଷା କରୁନାହାନ୍ତି, ଦେନ୍ ବି ତ କିଛି ଲାଭ ନାହିଁ ନା। ଆପଣ ପରୀକ୍ଷା କରିବେ ନିଜକୁ ନିଜେ। କେମିତି ପରୀକ୍ଷା କରିବେ? ଯଦି ସିଲାବସ୍ ସବୁ କଭରେଜ୍ କରିଦେଲେ, ପ୍ରିଭିୟସ୍ ଇୟର୍ ସବୁ କଭରେଜ୍ କରିଦେଲେ, ଦେନ୍ ମକ୍ ଟେଷ୍ଟ ଦେବା ଆରମ୍ଭ କରିବେ। ମକ୍ ଟେଷ୍ଟ ଦେଲେ ଆପଣ ନିଜକୁ ନିଜେ ଆନାଲାଇଜ୍ କରିପାରିବେ, ପରୀକ୍ଷା କରିପାରିବେ, ଓହୋ, ମୋର ସ୍କୋର୍ କେତେ ରହୁଛି, ଆଉ କେଉଁଥିରେ ମୋର ଟିକେ କମି ରହିଯାଉଛି କି, ତାକୁ ବାରମ୍ବାର ବାରମ୍ବାର ଆପଣ ଆଟେମ୍ପ୍ଟ କରିବେ। ଏମିତି କଲେ କ'ଣ ହେବ ନା, ନିଜର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କିଛି କାମକୁ ନାହିଁ। ଆପଣମାନେ ପୁରା ମୋଟିଭେସନାଲ୍ ଭିଡ଼ିଓ ଦେଖିଦେବେ, ୟାଙ୍କର ତାଙ୍କର ବହୁତ ଲୋକଙ୍କର ଜୀବନରେ ବହୁତ ଦେଖିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଦେଖିବେ। ବଟ୍ ଆପଣ ଦେଖିବେ ଏଇ ଜିନିଷ ଗୁଡ଼ା ବହୁତ ରେୟାର, ମାନେ ସେଇ ସମୟ ପାଇଁ ହିଁ ଆପଣମାନେ ମୋଟିଭେଟ୍ ହୁଅନ୍ତି। ତାର ପରବର୍ତ୍ତୀ ସମୟରେ ସେଇ ଯେଇକୁ ସେଇ, ଯେଇକୁ ସେ ଆପଣ ହେଇଯାଆନ୍ତି। କିଛି ଲାଭ ହୁଏ କି? କିଛି ଲାଭ ହୁଏନି ନା। ତେଣୁକରି ଯେପର୍ଯ୍ୟନ୍ତ ଆପଣଙ୍କର ଭିତର ପଟୁ ମୋଟିଭେସନ୍ ଆସେନି, ଇଣ୍ଟ୍ରିନ୍ସିକ୍, ମୁଁ କରିବି ମାନେ କରିବି, ଏଇଟା ମୋର ନିଡ଼୍, କାହିଁକିନା ଏଇ ଯଦି ମୁଁ ଚାକିରିଟା ନ କରେ, ଦେନ୍ ନମ୍ବର 1 ବୟସ ମୋର ଗଡ଼ି ଯାଉଛି, ଘରେ ବାହାଘର ଆପଣଙ୍କର କରିଦେବେ, ଦେନ୍ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇପାରିବିନି। ତେଣୁକରି ଯେତେବେଳେ ଗୋଟେ ଲୋକର ନିଡ଼୍ ପଡ଼ିଯାଏ ନା, ମୋତେ କରିବା ପାଇଁ ହିଁ ପଡ଼ିବ, ହୁଏତ ବିଫଳତା ପାଇବି କିନ୍ତୁ କରିବି। ଆଜି ମୁଁ 2 ଘଣ୍ଟା ପଢ଼ିଲି, କାଲି ମୁଁ 1 ଘଣ୍ଟା ପଢ଼ିଲେ ହେବନି, କାଲି ମୁଁ 2 ଘଣ୍ଟା ହିଁ ପଢ଼ିବି, ଯେମିତି ହେଲେ ପଢ଼ିବି। ସକାଳେ ଘଣ୍ଟେ ପଢ଼ିଲି, ସନ୍ଧ୍ୟାବେଳେ ଘଣ୍ଟେ ପଢ଼ିବି, କିନ୍ତୁ ପଢ଼ିବି। ଏମିତି ଜିଦ୍ ଆପଣଙ୍କ ଭିତରେ ଆସିବା ଦରକାର। ଆପଣ କହିବେ ନାହିଁ, ମୁଁ 9 ଦିନ ପଢ଼ିବି ଆଉ 10 ଦିନ ଶୋଇବି, ସେମିତି ହେଲେ ହେବନି ନା। ଲର୍ଣ୍ଣିଂ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆପଣଙ୍କୁ ସବୁବେଳେ ପଢ଼ିବା ପାଇଁ ହିଁ ପଡ଼ିବ। ଯେତେ ଅଧିକ ଆପଣ ପଢ଼ୁଥିବେ ନା, ସେତେ ଆପଣଙ୍କର ହିଁ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି ନା? ତେଣୁକରି ନିଜ ପଟୁ, ଭିତର ପଟୁ ଗୋଟେ ମୋଟିଭେସନ୍ କ୍ରିଏଟ୍ କରନ୍ତୁ, ନହେଲେ ଏଇଭଳିଆ ବର୍ଷକୁ ବର୍ଷ ଆପଣଙ୍କର ଆସୁଥିବ, ଆପଣମାନେ ଖାଲି happy new year, happy new year wish କରି ଚାଲିଥିବେ, ଖାଲି ପୁରା ଫୋନ୍ରେ ଫୋନ୍ ଚାକୁମଚା କରିକି ଆପଣମାନେ ଖାଲି ଆଜି ଏଇ ବର୍ଷ ମୁଁ ଏଇଟା କରିବି ମାନେ କରିବି କହୁଥିବେ। ବର୍ଷ ବର୍ଷ ପରେ ବର୍ଷ ବିତି ଯାଉଥିବ, କିନ୍ତୁ କିଛି ଆଚିଭ୍ ହେଉନଥିବ, ଲାଭ କିଛି ନାହିଁ। ତେଣୁକରି ଆପଣ ନିଜ ଭିତର ପଟୁ ନିଜକୁ ନିଜେ ପଚାରନ୍ତୁ ଆଉ ପୁରା ସ୍ଥିର କରନ୍ତୁ, ଭାଇ 2025ରେ ମୋତେ ଏଇଟା କରିବାର ଅଛି, କରିବି ମାନେ କରିବି, କୌଣସି ବି କଣ୍ଡିସନରେ କରିବି ଆଉ ଏମିତି କରିବି। ସାର୍ ମୋତେ କହିଛନ୍ତି ବିଫଳତା ମିଳିବ, କିନ୍ତୁ ବାରମ୍ବାର ଟ୍ରାଏ କଲେ ବିଫଳତାର ପରିମାଣ କମି କମିଯିବ ଆଉ ସଫଳତାର ପରିମାଣ ବଢ଼ି ବଢ଼ିଯିବ। ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ଆନାଲାଇଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ପ୍ଲାନ୍ଟେ ସ୍ଥିର କରନ୍ତୁ, ନମ୍ବର 1, ଯେଉଁ ପ୍ଲାନ୍ କଲେ ସେ ଅନୁସାରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ନମ୍ବର 3, ଆନାଲାଇଜ୍ କରନ୍ତୁ ଯେ ମୁଁ କ'ଣ, ମୋର କେଉଁଥିରେ କମି ରହୁଛି, କେତେ ସ୍କୋର୍ ହେଉଛି, ଆଉ କ'ଣ କଲେ ମୋର ଇମ୍ପ୍ରୁଭମେଣ୍ଟ ହେବ, ଏମିତିକା। ଠିକ୍ ଅଛି ନା? ଆଉ ବାପା ମାଆଙ୍କୁ ପ୍ରଣାମ ନିହାତି କରିବେ, ଗୁରୁଜନଙ୍କୁ ପ୍ରଣାମ ନିହାତି କରିବେ। ଆଉ ଥରେ ଆପଣଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଆଉ ହ୍ୟାପି ନ୍ୟୁ ଇୟର୍ ମଧ୍ୟ। ଠିକ୍ ଅଛି ନା? ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକଟି ଆଶା 2025ରେ ନିଶ୍ଚିତ ଭାବରେ ଆପଣଙ୍କର ପରିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you.